Hello friend, good morning, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଲର ଟାଇମ୍। ହଉଛେ 5 ବାଜିକି 40 ମିନିଟ୍। ସକାଳ ବି ଭଲ୍ କରି ନି ହେବାର୍ ତାଲି। ଆପଣମାନେ ଦେଖିପାରୁଥିବେ, ଇଆଡ଼େ ଜଷ୍ଟ ଟିକେ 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 ଉକିଆ ହେଇ ବସଲାନ, ଟିକେ ଟିକେ ଉକିଆ ହେଇ ବସଲାନ। ଭଲ୍ କରି ସକାଳ ବି ନି ପାଇବାର୍ ତାଲି। ଆର୍ ଇନେ ଦେଖୁନ୍, ଖୁରିଗିନା ପତର ମୁଇଁ ମଜାମୁଜି କରିଦେଲି, ଆଉ ଅଧା ଖୁରିଗିନା ପଡ଼ିଛି ତାଲି। ଆଉ ଇନେ ଦେଖୁନ୍, ମୁଇଁ ଗୁରସଟାକେ କିନି ଗରମ କରିଦଉଛେଁ। ଆଉ ପହେଲା ଗୁରସଟାକେ କିନି ଫୁଟେଇ ଦେଲେ ଭଲ୍ କରି କିନି ଚାହା ବନାବାର୍ ଲାଗି ଭଲ୍ ହେସି। ଆଉ ପାରିକେ ଯଦି ଚିନି, ଚାହାପତି, ଗୁରସ୍, ପାଏନ୍ ଲଗେଇକିନା ଯଦି ଚାହା ବନାବେ କିନି, ଚାହାଟା ଟିକେ ପାଏନ୍ ପାଏନ୍ ଭଳିଆ ଲାଗ୍ସି, ମୋଟା ହେଇକରି ତାର୍ କଲର୍ଟା ଟିକେ ଭଲ୍ ନି ଆସେ। ତ ମୁଇଁ ଗୁରସଟାକେ ଭଲ୍ କରି ଫୁଟେଇ ଦେସି ଆଘ, ଆଉ ତାର୍ ପରେ ଯାଇକରି ବନାସି ଚାହା, ତାର୍ ପରେ ନାସ୍ତା ବନାସି। ଆଉ ଗୁରସ୍ କିନି ଫୁଟେଇ ଦେଇଥିବ ଯଦି, ବାବୁ ବି ପିଇବାର୍ ଲାଗି ସୁବିଧା ହେସି। ସେ ତାକେ ବି ସକାଲୁ ଗିଲାସଟେ ଦେଇଦେବ, ସେ ପିଇବା ଆଉ ଟିକେ କାଣା ଖାଇକରି ସ୍କୁଲକେ ଯିବା ବେଲେ ସୁବିଧା ହେସି। ତ ଇନେ ମୁଇଁ ଗୁରସ୍ ଗୁରସା ଫୁଟେଇଦେମି, ତାପରେ ଚାହା ଚୁହି ଟିକେ ବନାମି, ତାରପରେ ଫେର୍ ନାସ୍ତା ବନାମି, ବାବୁକେ ସ୍କୁଲ ପଠାମି। ବହୁତ ସାରା କାମ ଅଛେ। ସକାଲୁ ବାସ୍ ଉଠନି, ଗଧା ପଧା ଖାଲି ସାରି ଦେଇଛେଁ। ଆପଣମାନେ ଦେଖିପାରୁଥିବେ, ଗଧା ପଧା ସାରି ଦେଇଛେଁ, ବାକି ସବୁ କାମ ଅଛେ ତାଲି। ତ ଚାଲୁନ୍, ପହିଲା ସବୁ କାମକେ ଫିନିଶ୍ କର୍ମା। ତ ଫ୍ରେଣ୍ଡ, ମୁଇଁ ଇନେ ଚାହା ନାସ୍ତା ବନେଇ ସାରିଲିନ। ଆଉ ନାସ୍ତା ବନାଲି, ଆଉ ତାପରେ ଫେର୍ ବାବୁକେ ଖୁଆଲି, ସେ ତାକେ ଗୁରସ୍ ପିଆଲି, ସେ ଗଲା ସ୍କୁଲ। ସ୍କୁଲ ଯାଇ ସାରିଲା ପରେ ବେଲେ କିନି ହଜବେଣ୍ଡ ଯାଏସନ୍, ତାକେ ସ୍କୁଲରୁ ଛାଡ଼ି ଆଏସନ୍। ଆର୍ ସେମାନେ କିନି ସ୍କୁଲରୁ ଛାଡ଼ି ଆସି ସାରିଲା ପରେ ଯାଇକରି ନାସ୍ତା କରସନ୍। ତ ଆଜି ମୁଇଁ ଇନେ ବନେଇଛେ ଆଲୁ ପରାଠା। ଆଉ କାଣା କହେମି, ଆଲୁ ପରାଠା ତ ବନେଇଛେ, ଏତ୍କି ମେହନତ କରି କରି ବନେଇ ସାରିଲିନ, ଆଉ ଆଗ୍କେ କାଣା କହେମି, ନୁନ୍ ନି ଦେ ମୁଇଁ ଆଲୁରେ। ବେଲେ କିନି ଆଲୁ ପରାଠା ଯେନ୍ ବନାଲି କିନି, ଅଟା ଚିଟକିଲା ବେଲେ ଅଟାରେ ଯେତ୍କି ନୁନ୍ ଲାଗ୍ଲା, ମୁଇଁ ବାସ୍ ହେତ୍କି ନ ଦେଇ ଦେଇଛେଁ। ଆଉ ଆଲୁ ଯେନ୍ ବନେଇଥିଲି, ଆଲୁର ମସଲା ଯେନ୍ କଷିକିନା ବନେଇଥିଲି ଭିତରେ ଭରବାର୍ ଲାଗି ପରାଠାର, ମାନେ ପରାଠା ବନାବାର୍ ଲାଗି, ସେଥିରେ କିନି ମୁଇଁ ବିଲକୁଲ ବି ନୁନ୍ ନି ଦେଇ ଯେ ମତେ କିନି ପୁରା କାଣା କହେମି ଆଉ ଆଗ୍କେ, ବିଲକୁଲ ବି ଭଲ୍ ନି ଲାଗ୍ଲା ଖାଏବାର୍ ଲାଗି ଆଲୁ ପରାଠା। ଦେଖୁନ୍, ଏତ୍କି ମେହନତ ହେଇକରି ମୁଇଁ ଆଲୁ ସିଝାଲି, ତାହାକେ ଛଡ଼ାଲି, ତାକେ ମସଲା ଦେଇକରି କଷଲି, ବନାଲି କେତେ ବଢ଼ିଆ। ତାର୍ପରେ ଫେର୍ ଅଟା ଚିଟକି କରି ସେଥିରେ ଫେର୍ ଭରି କରି, ତାକେ ଫେର୍ ବେଲି କରି, ତାକେ ଫେର୍ ତାୱାରେ ପକେଇ କରି କେତେ ଘାଣ୍ଟି ହେବାର୍କେ ପଡ଼୍ସି ଆଲୁ ପରାଠା ବନାଲେ। ନୁନ୍ ନି ଦେଇ ଯେ କିନି ସବୁ ବର୍ବାଦ୍ ହେଇଗଲା। ଆଉ ଆଲୁ ପରାଠାରେ ଯଦି ନୁନ୍ ନି ଦେ ତ ସବୁ ସର୍ଲା କଥା। ଆଉ ଇତାକେ କାଣା କରିପାର୍ବ? ଯଦି ତେଲ୍ରେ ଦେଇକରି ଡବଲ୍ ଫେର୍ ଫ୍ରାଏ କରି କରି କଲେ କିନି ହେଇଥିତା, ବାକି କିନି ଟାଣ୍ ହେଇଯିବା ଆଲୁ ପରାଠା। ଟାଣ୍ ହେଇଗଲେ ଫେର୍ ଖାଇବାର୍କେ ଭଲ୍ ନି ଲାଗେ, ଯଦି ଡବଲ୍ ତେଲ୍ ଦେଇକରି ଯଦି ତାହାକେ ସେଙ୍କି ଦେଲେ ନୁନ୍ ଦେଇକିନା। ହଜବେଣ୍ଡ କହିଲେ କି ଦିଅ, ଯେନ୍ତା ହେଲେ ଖାଇଦେମିନ ବୋଲିକରି। ବାବୁକେ ଦେଲା ବେଲେ, ବାବୁକେ ଖୁଆଲା ବେଲେ ଟିକେ ଟେଷ୍ଟ କରାଲି ହଜବେଣ୍ଡକେ ବେଲେ ସେ କହିଲେ କି ନୁନ୍ ନି ଦେଇକେଁ ପୁରା ବେକାର୍ ଲାଗୁଛେ, ସିଠା ସିଠା ଲାଗୁଛେ ବୋଲିକରି। ବାକି ନୁନ୍ ଯଦି ଦେଇ ଦେଇଥିଲେ ଆଲୁରେ କିନି ପୁରା ଖାଇବାର୍କେ କେତେ ମସ୍ତ ଲାଗିଥିତା। ବହୁତ ଦିନ ପରେ ଯାଇକରି ଆଲୁ ପରାଠା ବନେଇଛେଁ, ବହୁତ ଦିନ ବାଦ ଗେଜେର୍ ଗେଜେର୍ କଲେ। ଆଉ ଆଲୁ ପରାଠା ବନାନି ଯେ କିନି ଭଲ୍ ନି ହେଇ। ତ ଇନେ ଦେଇଦେଲି ଆଲୁ ପରାଠା, ଟମାଟୋ ସସ୍ ଆଉ ଚା। ଚାକେ ଆଗରୁ ବନେଇ ଦେଇଥିଲି, ମୁଇଁ ବି ଚା କପେ ପିଇ ସାରିଲିନ। ଆଉ ଇନେ କିନି ହଜବେଣ୍ଡ ତାଙ୍କର୍ ଅଫିସ୍ର କାମ କରୁଥିଲେ, ଲେଖା ପଢ଼ା କାଣା କାଣା ହିସାବ କିତାବ। ଇହାଦେ ଦେଇଦେମି ତାଙ୍କୁ ଖାଇବାର୍ ଲାଗି। ଆଉ ଦୁଇଟା ଦେଇଦେଇଛେଁ ପ୍ଲେଟ୍ରେ, ତାର୍ ବାଦ ଫେର୍ ସେ ଆନିକରି ଖାଇବେ ହଟ୍ କପ୍ରୁ। ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କାଣା କହେମି, ଦେଖୁନ୍, ଆସିକରି ଇନେ ବସିଛେଁ, ପୁରା ମନ ଦୁଃଖ ହେଲା ଭଳିଆ। ମତେ ଆଜି ଗୁଟେ କେନ୍ତା ଯେ କିନି ଭଲ୍ ଲାଗ୍ବାନି, ମାନେ ଅଜିବ୍ ଅଜିବ୍ ଫିଲ୍ ଗୁଟେ ହଉଛେ କେନ୍ତା ଯେ। ଖାନା ପିନା ବନାନି, ଖାଇ ବି ସାରିଲିନ। ଆଉ ଦେଖୁନ୍, ପରାଠାରେ ବି କିନି କେଡ଼େ ସୁନ୍ଦର କରି ବନାଲି ଆଲୁ ପରାଠା। କେତେ ହଇରାଣ ହେଲି, ଅଟା ଚିଟକି କରି ରଖ୍ଲି, ଆଲୁକେ ସିଝାଲି, ତାର୍ ବାଦ ଫେର୍ ଆଲୁକେ ଛଡ଼ାଲି, ତାକେ ମସଲା କଷଲି, ମାନେ ଆଲୁକେ ମାନେ ଆଲୁ ପରାଠା ବନାବାର୍ ଲାଗି କହୁନ୍ ସେ ଅଟାରେ ଦେଇକରି। ତ କେତେ ସୁନ୍ଦର ଆଲୁର ମସଲା ବନାଲି, ଆଉ ସେଥିରେ କିନି ନୁନ୍ ନି ଦେଲି, ତ ଖାଇବାର୍କେ ବି କିନି ବେକାର୍ ଲାଗୁଥିଲା। ଡବଲ୍ ଯଦି ତେଲ୍ ଦେଇକରି ଫ୍ରାଏ କରିଥିତି କିନି ଭଲ୍ ହେଇଥିତା, ଟାଣ୍ ହେଇଥିତା। ଆଉ ଆଜି ଗୁଟେ କେନ୍ତା ଯେ କିନି ମତେ କିନି କିଛି ନି ହେଇ, ବାକି ଗୁଟେ ଶାନ୍ତ ଶାନ୍ତ ଟାଇପ୍ର ଲାଗୁଛେ। କାଏଁଥିର୍ ଲାଗି କି ଜାନେ, ଭଲ୍ ଲାଗ୍ବାନି, ଅଜିବ୍ ଅଜିବ୍ ଫିଲ୍ ଗୁଟେ ହଉଛେ। ଦିନେ ଦିନେ ସକାଲୁ ଉଠଲେ କିନି କେତେ ବଢ଼ିଆ ଫିଲ୍ ହେସି, ମାନେ ଫ୍ରେଶ୍ ଲାଗ୍ସି ମାଇଣ୍ଡ। ବାକି ଆଜି ମତେ କେନ୍ତା ମାଇଣ୍ଡ ଫ୍ରେଶ୍ ନି ଲାଗ୍ବାର୍, ଗୁଟେ ଅଜିବ୍ ଅଜିବ୍ ଟାଇପ୍ର ଲାଗୁଛେ। ଭଲ୍ସେ ଶୁଇଛେଁ, ଫେର୍ ବି କିନି ଗୁଟେ ଅଜବ୍ ଅଜବ୍, ମାନେ ଗୁଟେ ମନ୍ ଦୁଃଖ ମନ୍ ଦୁଃଖ ଟାଇପ୍ର, ସ୍ମାଇଲ୍ ନାଇଁ ଆସ୍ବାର୍ ତାର୍ ମନ୍ ଭିତରୁ, ମାନେ ଯେନ୍ଟା ହେଲେ ବି ଚୁପଚାପ୍ ରହିଗଲା ଟାଇପ୍ର ଲାଗୁଛେ, ଭଲ୍ ଲାଗ୍ବାନି। ତାର୍ ସାଙ୍ଗେ ଫେର୍ ମୋର୍ ପରାଠାଟା ବି ଗଲା ବିଗିଡ଼ି। ତ ହଜବେଣ୍ଡ ବି ଖାଇ ଖୁଆ କରି ପଲାଲେନ ଡ୍ୟୁଟି। ମୁଇଁ ଇଟା ଆସ୍ଲି ଆର୍ ଇନେ ବସିଛେଁ, ରନ୍ଧା ବଢ଼ା କାଣା କର୍ମି ଯେ ଭାବୁଛେଁ। ତ କାଣା ଆଉ ବାବୁକେ ଫେର୍ ନେଇଯିମି ସ୍କୁଲ୍କେ, ବାବୁକେ ସ୍କୁଲ୍କେ ନେଇଯିବାର୍କେ ପଡ଼ବା। ଆଜି ଦିଦି ଫୋନ୍ କରିଥିଲେ ନେଇଯିମା ବୋଲିକରି। କେନ୍ତା ହଉଛେ କାଣା ଦେଖ୍ମା। ସ୍କୁଲ୍ର ଭିଡ଼ିଓ ତ ନି ଦେଇ, ନେଇଗଲା ଭିଡ଼ିଓ ଘା ମୁଇଁ ଆପଣମାନଙ୍କୁ ଦେଇଥିଲି। ସବୁଦିନ ସେ ନେଇଗଲା ଭିଡ଼ିଓ ଦେମି ବୋଲେ ଆପଣମାନେ ବି କାଁ ବୋଲବେ। ଦେଖୁନ୍, ମୁଇଁ କେନ୍ତା କରି ବସିଛେଁ, କାନ୍ଥି ତରାରେ ଗୁଟେ ଆସିକରି ବସିଛେଁ। ସିଆଡ଼େ ଆମର ଘର, କାନ୍ଥି ତରାରେ ଆସିକରି ବସିଛେଁ, ମତେ ଗୋଟେ ଅଜବ ଲାଗୁଛେ। ତ ଭାବିଲି ଚାଲୁନ୍, ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି, ଭଲ୍ ଲାଗ୍ବା। ତ ଫ୍ରେଣ୍ଡ, ରନ୍ଧାବଢ଼ା ଆଗକେ ହେଇଗଲାନ। ବହୁତ ବଡ଼ ଭିଡ଼ିଓ ହେଇଗଲେ ଫେର୍ ଆପଣମାନେ ଦେଖବାର୍କେ ବିତବିତାସନ୍, ତ କାଣା ବେଶୀ କଥା ଲାଗ୍ମି। ଆଉ ଗୋଟେ କଥା, ମୋତେ ଟିକେ ହେଲ୍ପ କରୁନ୍ ୟାର, ସାହାଯ୍ୟ କରୁନ୍। ମାନେ ମନ୍ କିନି ଠିକ୍ ନାଇଁ, ଭଲ୍ କରି ଭ୍ୟୁଜ୍ ନି ଯିବାର୍ ଯେ କିନି ଇଣ୍ଟରେଷ୍ଟ ବି ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ବହୁତ କମ୍ ଭ୍ୟୁଜ୍ ଯାଉଛେ, 100 150 ଭିତରେ ବନ୍ଦ ହେଇଯାଉଛେ। ଦିନଟା ଯାକେ ରନ୍ଧାବଢ଼ାର ସାଙ୍ଗେ ସବୁ ଘାଣ୍ଟି ଚିଟକି ହେଇକରି କାମ କର୍ବ ଆଉ ଭଲସେ ଭ୍ୟୁଜ୍ ନେଇ ଗଲେ କିନି ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ସବୁ ବ୍ଲଗରଟା ହେନ୍ତା କମ୍ କମ୍ ଯାଉଛେ। ମୁଇଁ ସମସ୍ତଙ୍କର ଭିଡ଼ିଓ ଦେଖ୍ସି ତ ଲାଗ୍ସି କି ସମସ୍ତଙ୍କଟା କମ୍ ଯାଉଛେ, ତ ମନ୍ ଦୁଃଖ ନି କରେ, ଫେର୍ ବି ଭିଡ଼ିଓକେ କଣ୍ଟିନ୍ୟୁ କର୍ସି ଆଗ୍କେ। ଆଉ ଦିନେ ଭିଡ଼ିଓ ନି ବନାଲେ କିନି ଭଲ୍ ନାଇଁ ଲାଗେ, କାଣା ଗୁଟେ ଅଧୁରା ଅଧୁରା ଟାଇପ୍ର ଲାଗ୍ସି। ତ ସେଥିର୍ଲାଗି ଭିଡ଼ିଓ ବନାବାର୍କେ ବାଧ୍ୟ ଏ। ତ ଚାଲୁନ୍, ଆଗ୍କେ ରହିଲାନ ରନ୍ଧା ବଢ଼ା, ରନ୍ଧା ବଢ଼ା କରିଦେମା ଚାଲୁନ୍। ଆଉ ରେସିପି ବଗେରା ମୁଇଁ ଆଜି କିଛି ନି ଦିଏନ, 2 ଦିନ ତ ରେସିପି ଦେଲିନ। ସବୁଦିନ ଯଦି ଫେର୍ ସେ ରେସିପି ଭିଡ଼ିଓ ଦେମି ତ ଦିଦି ଆପଣ ଖାଲି ରେସିପି ଭିଡ଼ିଓ ଦଉଛନ୍, ଭଲ୍ ନି ଲାଗ୍ବାର୍ ବୋଲବେ ଆପଣମାନେ। ତ ସେଥିର୍ଲାଗି ମିକ୍ସ କରି କରି କେନ୍ ଦିନ ରେସିପି, କେନ୍ ଦିନ ବ୍ଲଗ୍, କେନ୍ ଦିନ କଥାବାର୍ତ୍ତା, ହେନ୍ତା ହିଁ ଦେମା। ତ ଚାଲୁନ୍ ଫ୍ରେଣ୍ଡ, ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡ, ଆଜି ରନ୍ଧାବଢ଼ା କରି ସାରିଲିନ ଆଉ ରନ୍ଧାବଢ଼ାର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନି ଦିଏନ, କାଏଁଥିର୍ ଲାଗି ନା ସବୁଦିନ ଯଦି ସେ ଗୁଟେ ରନ୍ଧାବଢ଼ା ମାନେ ରେସିପି ଭିଡ଼ିଓ ଦେମି ତ ଆପଣମାନେ ଫେର୍ ବିତବିତାବେ, ଖାଲି ରେସିପି ଭିଡ଼ିଓ ଦଉଛ, ଭଲ୍ ନି ଲାଗ୍ବାର୍ କହିବେ। ତ ଦିନେ ରେସିପି ଭିଡ଼ିଓ, ଦିନେ ମାନେ ଡେଲି ବ୍ଲଗ୍, ଯେନ୍ଟାକି ଦିନ ସାରା ରୁଟିନ୍ କହୁନ୍, ଦିନେ ଯେନ୍କେ ଯିବାର୍ ଆଏବାର୍, ଯେନ୍ଟା ଯେତ୍କି ବି ହେବା ଟିକେ ଟିକେ ଦେଖାବାର୍ କଥା। ସବୁଦିନ ଯଦି ସେ ରେସିପି ଦେବେ, ସବୁଦିନ ଯଦି ସେ ଗୁଟେ ଜିନିଷ୍ ଦେଖାଲେ କିନି ଆପଣମାନେ ବି ବିତବିତା ହେଇଯିବେ। ତ ମୁଇଁ ନୂଆ କିଛି ଆନବାର୍କେ ଚେଷ୍ଟା କର୍ସି, ବାକି କିନି ହେଇ ନି ପାର୍ସି। ହାଉସ୍ ୱାଇଫ୍ର କାମ୍ କାଣା? ସେ ରନ୍ଧାବଢ଼ା, ଛୁଆ ପିଲା, ଘର୍ ଦୁଆର୍ ଝାଡ଼ୁ ପୋଛା, ସେ ଗୁଟେ ଜିନିଷ୍କେ ସବୁଦିନ କେତେ ଦେଖାବ? ଘାଏ ଘାଏ କିନି ରନ୍ଧାବଢ଼ା କରବାର୍କେ ବି ବିତବିତା ଲାଗ୍ସି ସେ ଗୁଟେ ଜିନିଷ୍। ଆଉ କାଣା କହେମି, ମତେ କିନି ଆଜି ବିଲକୁଲ୍ ବି କେନ୍ତା ଭଲ୍ ନି ଲାଗ୍ବାର୍, ମାଇଣ୍ଡ ଫ୍ରେଶ୍ ନି ଲାଗ୍ବାର୍, ଗୁଟେ ଅଜବ ଅଜବ ଫିଲ୍ ହଉଛେ, ଯେନ୍ତାକି ଗୁଟେ କିଛି ଗୁଟେ ଅସୁବିଧା ହେଲେ ଯେନ୍ତା ଫିଲ୍ ହେସି କିନି ହେନ୍ତା ଫିଲ୍ ହଉଛେ। ବିଲକୁଲ୍ ବି ମନ୍ ଠିକ୍ ନି ଲାଗ୍ବାର୍, ବାକି କାଏଁଥିର ଲାଗି ଯେ ଭଗବାନ୍ ଜାନେ। ଆର୍ ମତେ କିନି ଏନ୍ତା ଫିଲ୍ ହେଲେ ଗୁଟେ କିଛି ଗୁଟେ ହେସି ମତେ, କିଛି ଗୁଟେ ହେସି ମତେ ଭଲ୍ ଲାଗେନି, ମାନେ କାଣା ଗୁଟେ ଅସୁବିଧା ହେଲା ଟାଇପ୍ର ହେଇ ବି ଯାଏସି। ତ ଫ୍ରେଣ୍ଡ, ଆଜି ଦେଖୁନ୍, ମୁଇଁ ଇନେ ବନେଇଛେଁ ଭାତ୍, ଦାଏଲ୍, ଆଉ ଦାଏଲ୍କେ କିନି ଗୁଟେ ଟମାଟର୍ ଦେଇକରି ପରଜି ଦେଇଛେଁ। ଟିକେ ଗରମ ମସଲା, ପିଆଜ, ଟମାଟର୍, ଧନିଆ ପତର୍ ଦେଇକିନା କହୁନ୍, ଧନିଆ ପତର୍ ନାଇଁ, ଭୁର୍ସୁଙ୍ଗା ପତର୍ ଏନ୍ତାକୁ ଦେଇ ଦୁଆ କରି ପରଜି ପୁର୍ଜା ଦେଇଛେଁ ଦାଏଲ୍କେ ପୁରା ସାଧା କରି କରି। ଆଉ ଏଇଟା ପନିର୍ କିନି କାଲିରର୍ ପନିର୍ ଥିଲା, କାଲିରର୍ ପନିର୍ ଥିଲା, ତ ମୁଇଁ ଆଉ ରନ୍ଧାବଢ଼ା ନି କରି। କାଲି ଯେନ୍ ଆପଣମାନଙ୍କୁ ଯେନ୍ ରେସିପି ମୁଇଁ ଦେଇଥିଲି କିନି, ହେ ପନିର୍ ଥିଲା, ତାର୍ ବାପା କିନି ଖାଇଥିଲେ ଆଉ ପଲାଲେ। ବାକି ପନିର୍ ଟିକେ ବେଶୀ ବେଶୀ ବୋଲେ ମୁଇଁ ଆଉ କାଲିକା କିନି ଭଲସେ ପନିର୍ ନି ଖାଇନ, ବାବୁ ଆଉ ତାର୍ ବାପା ଖାଇଥିଲେ। ତ ଆଉ ଗୁଟେ ଗିନା ଏଇଟା କିନି ଉଗଲି ଯାଇଥିଲା, ଉଗଲି ଯାଇଥିଲା ବୋଲେ ମୁଇଁ କିନି ଆଉ କିଛି ରନ୍ଧାବଢ଼ା ନି କରେନ। ପନିର୍ ତ ପସନ୍ଦ ହଜବେଣ୍ଡକେ, ଆଉ ପନିର୍ ଦେଇଦେମି ଭାବଲି। ଆଉ ଏଇନା ଦାଏଲ୍ ଆଉ ଦହି ବୁନ୍ଦି ବନେଇଦେଲି। ଦେଖୁନ୍, ଏଇଟା ଦହି ବୁନ୍ଦି ମୁଇଁ ବନେଇଛେ। ଭାତ, ଦାଏଲ୍ ଆଉ ଦହି ବୁନ୍ଦି ବନେଇଦେଲି। ଆଉ ଏଇଟା କାଲିରର୍ ପନିର୍କେ କିନି ଟିକେ ଯାକର ବଟର୍ ଦେଇଦେଲି, ଟିକେ ଯାକର ଚିଲି ପାଉଡ଼ର ଦେଇଦେଲି, ଆଉ ତାକେ କିନି ଗରମ କରିଦେଲି। କହୁନ୍, ଫ୍ରିଜ୍ରେ ଥିଲା କିନି ଟାନ୍ ହେଇଯିବା ପନିର୍ଟା, ତ ଟିକେ ଯାକରେ ଫ୍ରାଏ କରିଦେଲି ବେଲେ ଗରମ କରିଦେଲି। ଆଉ ଏଇଟା ଦେଖୁନ୍, ଭାତ, ଦାଏଲ୍, ପନିର୍ ଆଉ ଦହି ବୁନ୍ଦି ମୋର୍ ରେଡ଼ି ହେଇଗଲା। ଏବେକା ଯିମି ଆଉ ମୁଇଁ ଏଇଟା ହଜବେଣ୍ଡକେ ଦେଇଦେମି, ଖାଇବେ। ଆଉ ଯେନ୍ ଦିନ ଥିସି କିନି ଫ୍ରିଜ୍ରେ, ତ ଦିନେ ଦିନେ ମୁଇଁ ନି ବି ରାନ୍ଧେ, କାଏଁଥିର୍ ଲାଗି ଦେଖୁନ୍, ଆମେ ହଜବେଣ୍ଡ ୱାଇଫ୍, ଦୁଇଟା ଛୁଆଟେ ନଏ, ଯଦି ଜିନିଷ୍ଟେ ଥିବା ତାକେ ଯଦି କିନି ଭଲ୍ କରି ଟିକେ ତେଲ୍ ତୁଲା ଦେଇକରି ଫ୍ରାଏ କରିଦେବ, ଖାଇଦେବ ଆଡ଼ଜଷ୍ଟ କରି କରି ବୋଇଲେ କିନି ଭଲ୍ ଏ। ଆଉ ବେଶୀ ଯଦି ଖର୍ଚ୍ଚା ବର୍ଚା କରି କରି ଫିକ୍ବ ତୁନ୍ ଶାଗ୍ ବୋଇଲେ କିନି ମତେ ବହୁତ ବାସି। ଜଣେ ନ କମଉଛେ, ସେଥିରେ ବହୁତ ସାରା ଘର୍ ଭଡ଼ା, ତାର୍ ସାଙ୍ଗେ ଫେର୍ ଚଲବାର୍ ଖାଏବାର୍ ସବୁ କାମ୍ ଏ। ତ ସେଥିର୍ଲାଗି କିନି ମୁଇଁ ବେଶୀ ୱେଷ୍ଟ କରବାର୍କେ ନି ଚାହେଁ। ତ ଚାଲୁନ୍ ଫ୍ରେଣ୍ଡ, ଲଞ୍ଚ କରିଦେମା। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଲଞ୍ଚ ଲୁଞ୍ଚା କରି ସାରଲି ଆଉ ମୋର୍ ସାଙ୍ଗେ ଗୁଟେ କାଣା ଘଟଣା ଘଟଲା ଯେ ଲଞ୍ଚ କରି ସାରଲୁ ଆଉ ମୁଇଁ ଇଟା ଖୁରିଗିନା ମାଜି ଆସିଥିଲି। ଆଉ ଆଲୁ ଚଞ୍ଚା ବେଲେ ଯେନ୍ ସେ ନଡ଼ିଆ କୁରା ନିକେ, ପୁରା ନୂଆ ନଡ଼ିଆ କୁରାଟେ ମାସେ ନି ହେବାର୍ ଇଟା ଘିନି କରି ଆନିଥିଲି, ପୁରା ପିନ୍ ପିନ୍ କରୁଥିଲା। ଆଉ ମୁଇଁ କିନି ଇଟା ସାବୁନ୍ ଖୁରିଗିନା ମଜା ସାବୁନ୍ଟା କିନି ସରିଯାଇଛେ। ମାଉସୀ ଘରେ ବି ଗାଁ ଯାଇଛନ୍, ନାଇଁନ, ତ ମୁଇଁ କିନି ଫେର୍ କେତେ ଦୁକାନ୍କେ ଘିନି ଯିମି ତଲ୍କେ ବୋଇଲି, ଆଉ ତଲ୍କେ ନି ଘିନି ଯାଇନ। ସରଫ ଟିକେ ଆନ୍ଲି ଆଉ ଗୁଲି ଦେଲି ଆଉ କିନି ସବୁ ଖୁରିଗିନାକେ ମାଜିଦେଲି। ଆଉ ଲାଷ୍ଟରେ କିନି ସେ ନଡ଼ିଆ କୁରାଟା ପଡ଼ିଥିଲା ବେଲେ ନଡ଼ିଆ କୁରାକେ ବି ମାଜି ଦେସିଁ ଗା, ସଫା ହେଇଯିବା ବୋଇଲି। ଆଉ ଏଇଟା ନଡ଼ିଆ କୁରାକେ ମାଜିଦେଲି ଯେ ଦେଖୁନ୍, ମୋର୍ ବୁଢ଼ ଇ ଯେନ୍ ମୂଲା ଆଙ୍କୁର୍ ଯେନ୍ ଆପଣମାନେ ଦେଖିପାରୁଥିବେ, ମୂଲା ଆଙ୍କୁର୍ରୁ କିନି ପୁରା ଫାଲେ ଯାକର୍ କିନି ସେ ନଡ଼ିଆ ଛାଞ୍ଚଲା ଆମେ ତାନ୍ ପୁରା ଛାଞ୍ଚି କରି ପୁରା କିନି ସେ ଆଲୁ ଛଞ୍ଚାରେ ଲଟକି ଗଲା, ସେ ମାଂସଟା ପୁରା ଉଡ଼ିଗଲା। କେତେ ସାରା ବ୍ଲଡ଼ ଦେଖୁନ୍। ମାନେ ମୁଇଁ କିନି ମାସେ କିନି ଭିଟାମିନ୍ ଖାଇଲେ କି ମାସେ ଫଲ୍ ଫ୍ରୁଟ୍ ଖାଇଲେ କି ଜାଣା ଖାଇଲେ ବି ଏତ୍କି ବ୍ଲଡ଼ ମୁଇଁ କମେଇ ନି ପାରେନ। ଦେଖୁନ୍, ମୋର୍ ସାଙ୍ଗେ ଆଜି କାଣା ଗୁଟେ ଘଟଣା ହେଲା ଯେ ମତେ ହେନ୍ତା ଫିଲ୍ ବି ହଉଥିଲା। ସଖାଲୁ ହେଲା କିନି ମୋର୍ ମନ୍ ପୁରା ଭଲ୍ ନି ଥାଇ, ମାନେ ଗୁଟେ କେନ୍ତା ଗୁଟେ ଲାଗୁଥିଲା, ମାନେ କିଛି ଗୁଟେ ହଜି ନସି ଗଲା ଟାଇପ୍ର ଲାଗୁଥିଲା। ମୁଇଁ ଜାନୁଥିଲି କିଛି ତ ଗୁଟେ ମୋର୍ ସାଙ୍ଗେ ଆଜି ଘଟଣାଟେ ଘଟ୍ବା ବୋଲିକରି। ଆଉ ସତ୍କେ ସତ୍ ଦେଖୁନ୍, ମୋର୍ ସାଙ୍ଗେ ଗୁଟେ ଘଟଣା ଘଟିଗଲା। ଆଉ ଇଟା ଦେଖୁନ୍, ଫାଲେ ଉଡ଼ି ଯାଇଛେ। ଦେଖୁନ୍, ଇଟା ଇ ଆଙ୍ଗ୍ଠିର ଇଟା ଫାଲେ ପୁର୍ଛା କିନି ଉଡ଼ି ଯାଇଛେ, ସେ ମାଂସଟା ପୁରା କିନି ସେ ନଡ଼ିଆ କୁରାରେ ପଲେଇଗଲା। ଇଟା ଆପଣମାନେ ଦେଖିପାରୁଥିବେ, ପୁରା ଧସ୍କି ଯାଇଛେ। ଆଉ ବ୍ଲଡ଼୍ କିନି ବିଲକୁଲ ବନ୍ଦ ହିଁ ନି ହେବାର୍। ଆଉ ଇଟା ପାଏନ୍ରେ ଦୁଇଥର ମୁଇଁ ଧୋଇ ସାରିଲିନ, ଆଉ କେତେ ବ୍ଲଡ଼୍ ପଡ଼ିଥିଲା ଆପଣମାନେ ତ ଦେଖିଲେ। ତ ଫ୍ରେଣ୍ଡ, ତାହାକେ ମୁଇଁ କିନି ଡେଟଲ୍ରେ ଧୁଇ ଧୁଆ ଦେଲି, ତାକେ ଟିକେ ପୋଭିଡନ୍ ଲଗେଇଦେଲି, ମାନେ ମଲମଟା ଲଗେଇଦେଲି ପୋଭିଡନ୍। ଆଉ ମାନେ କିନି ମତେ ବ୍ଲଡ଼୍ ଦେଖିଦେଲେ ପୁରା ମୁଡ଼୍ ମୁଡ଼ା କିନ୍ଦିରି କରି ଭଲ୍ ନି ଲାଗେ, କେନ୍ତା ଗୁଟେ ଲାଗ୍ସି। ତ ମୁଇଁ କିନି ହଁ ଟିକେ ରେଷ୍ଟ ନେଲି, ମାନେ ଖାଇ ଖୁଆ ସାରିଥିଲୁନ, ଖୁରିଗିନା ବି ମାଜି ସାରିଥିଲିନ। ହେଟା ଲାଷ୍ଟରେ ଖାଲି ଗୁଟେ ଥିଲା, ତ ତାକେ ମାଜବାର୍ ଥିଲା, ତ ତାକେ ଧୁଇ ଧୁଆ କରି ଥୁଇଦେଲି। ମାଜି ବି ସାରିଥିଲି ନ କହୁନ୍, ଧୁଇଲା ଟାଇମ୍ରେ ଏକା ଏନ୍ତା ହେଲା, ଏନ୍ତା ଘଟଣାଟେ ଘଟିଲା ମୋର୍ ସାଙ୍ଗେ ଆଜିକା। ଆଉ ତାହାକେ ଧୁଇ ଧୁଆ କରି ଥୁଇଦେଲି। ଆଉ ତା ମାନେ କିନି ଫେର୍ ହାତେ ଡେଟଲ୍ ପତର୍, ପୋଭିଡନ୍ କ୍ରିମ୍ ପତର୍ ଲଗାଲି ସବୁ। ଆଉ ତାପରେ ଏଇଟା ଶୁଇଲି। ଶୁଇଲି ଯେ ବି କିନି ମୁଡ଼୍ ବହୁତ ଜୋର୍ ପେନ୍ ହେଲା ବ୍ଲଡ଼୍ ଦେଖିକିନା। ଆଉ ବାବୁ କିନି ବ୍ଲଡ଼୍ ଦେଖିଦେଇଛେ ବୋଇଲେ କିନି ସେ ଡରି ଯାଇଛେ, ହାତଟା ମୋର୍ ହାତ କଟି ଯାଇଛେ ଯେ। ଆଉ ଇଟା କିନି ମାମା ଭଲ୍ ନି ଲାଗ୍ବାର୍ କାଁ କହେଲା, ମୁଡ଼୍ ଟିକେ କିନି ରଗଡ଼ି ଦେଲା। ଆଉ ଇଟା କିନି ମୁଡ଼୍ ରଗଡ଼ି ଦେଇ ସାରିଲା, ତାପରେ ଇଟା କିନି ତାର୍ ଦେଖୁନ୍ ପୂଜା ଘରକେ ଗଲା। ଆର୍ ମୁଇଁ ଶନିବାର ଦିନ କିନି ରାଇସ୍ ତେଲ୍ରେ ଦୀପଟେ ଜାଲ୍ସି ପିପଲ୍ ଗଛ ତଲେ, ତ ସେ ରାଇସ୍ ତେଲ୍ ଡବା ଇଟା ଆନି ଆଇଛେ ତାର୍ ଛୁଆ ଲୋକ୍। ଆଉ ଇଟା କିନି ମୋର୍ ସାଙ୍ଗେ କଥା ଲାଗି ଲାଗି ଦେଖୁନ୍, ମୋର୍ ଛୁଆର ମୁହଁ ଦେଖୁନ୍, ଆପଣମାନେ ଦେଖିକରି ଜାନିପାରୁଥିବେ, ମାନେ ମୋର୍ ଛୁଆର ମୁହଁ କିନି ବି ଶୁଖି ଯାଇଛେ, ସେ ବି ଦେଖିକରି ଡରି ଯାଇଛେ ବ୍ଲଡ଼୍। ଆଉ ମୋର୍ ଛୁଆ ନା ମତେ ବହୁତ ଭଲ୍ ପାଏସି। ମୋର୍ ଛୁଆ ମତେ ବୋଲି ନାଇଁ ୟାର୍, ସମସ୍ତଙ୍କର୍ ଛୁଆ ସମସ୍ତଙ୍କର୍ ମା'କେ କିନି ବହୁତ ଭଲ୍ ପାଏସନ୍। ତ ସେ କିନି ମୋର୍ ବ୍ଲଡ଼୍ ଦେଖିକରି ପୁରା ଡରି ଯାଇଛେ। ଆଉ ଏଇଟା ଦେଖୁନ୍, ସେ କିନି ମାମା ମୁଇଁ ତେଲ୍ ରଗଡ଼ି ଦେମି, ତେଲ୍ ମଖେଇ ଦେମି, ତମକୁ ରଗଡ଼ି ଦେମି, ତମକୁ ଟିକେ ଆରାମ ଲାଗ୍ବା ବୋଲଛେ। ଆଉ ଏଇଟା କିନି ଦେଖୁନ୍ ମାଲିସ୍ କରୁଛେ, ସତ୍କେ ସତ୍ ବି ଟିକେ ଭଲ୍ ଲାଗ୍ଲା। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଏଣ୍ଡ କର୍ମି। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ପହଲା ଆପଣମାନଙ୍କର ନିକେ ଯିବା। ଆଉ ମୋର୍ ଲାଇଫ୍ରେ ଯାହା ବି ହେବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ଆପଣମାନେ ନି ଭାବବେ କି ଏତ୍କି ବ୍ଲଡ଼୍ ବାହାରୁଥିଲା, ହାତ କଟି ଯାଇଥିଲା, ଫେର୍ ବି କିନି ଭିଡ଼ିଓ ବନଉଛେ ବୋଲିକରି ଆପଣମାନେ ଖରାପ ନି ଭାବବେ ମତେ। ଆଉ ମୁଇଁ ଯେନ୍ସି ବି ଜିନିଷ୍ ହେବା ମୋର୍ ସାଙ୍ଗେ କିନି ମୁଇଁ ଟିକେ କଷ୍ଟ ପଛେ ସହେମି, ବାକି ଆପଣମାନଙ୍କର୍ ସାଙ୍ଗେ ନିଶ୍ଚୟ ସେୟାର କରମି। ହାତ କଟି ଯାଇଥିଲା, ବ୍ଲଡ଼୍ ବାହାରୁଥିଲା, ଦର୍ଦ ହଉଥିଲା, ଫେର୍ ବି ମୁଇଁ ଭିଡ଼ିଓ ଅନ୍ କଲି, ମୋବାଇଲ୍ ଅନ୍ କଲି ଆର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତ ରହୁଛେଁ ଫ୍ରେଣ୍ଡ, ବାଏ ବାଏ।